ଯାଇଥିବେ, ବିକାଶ ଫାଷ୍ଟ ଷ୍ଟେପ୍ ବୋଲି ଗୋଟେ ବେସରକାରୀ ସ୍କୁଲ ବରଗଡ଼ରେ ଗୋଟେ ଅଛେ। ସେ ସ୍କୁଲର ଚରମ ଅବହେଳାରେ ଗୋଟେ କୋମଲମତି ଛୁଆଟେ ଆଜି 2-4 ଦିନ ତଲେ ତାର ଗୋଟେ ଅକାଳ ମୃତ୍ୟୁ ହେଲା। ସେ ମୃତ୍ୟୁକେ ଆମେ ବହୁତ ବହୁତ ମାନେ ଦୁଃଖ, ମାନେ ବରଗଡ଼ବାସୀ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ସେଇ ପ୍ରତିବାଦରେ ଆମେ ଏଇ ବରଗଡ଼ର ବନ୍ଦ ଡାକରା ଦେଇଛୁ। ଆମର ତିନିଟା ମୁଖ୍ୟ ଦାବି ରହୁଛେ ଯେ ଯେନ୍ ସଂଗ୍ରାମୀ ବନ୍ଧୁମାନେ ତାର ପ୍ରତିବାଦ କରିଥିଲେ, ସେମାନଙ୍କୁ ପୋଲିସ ବିକାଶ ପ୍ରଶାସନର ଇଙ୍ଗିତରେ ତାଙ୍କ ନାଁରେ ମିଥ୍ୟା କେସ୍ ଦାୟର କରିଛେ, 307 ବୋଲି ଗୋଟେ ଧାରାଟେ ଲଗେଇଛେ। ଆଉ ଯେନ୍ ବାଟବଣା କରୁଛେ, ଯେନ୍ ତଦନ୍ତକେ ବାଟବଣା କରୁଛେ, ତାର ଆମେ ଘୋର ପ୍ରତିବାଦ କରୁଛୁ। ପୀଡ଼ିତ ପରିବାରର ଯେନ୍ ମାନେ ଏଫଆଇଆରଟାକୁ ପୋଲିସ ଏପର୍ଯ୍ୟନ୍ତ ମାନେ ରଖିନି। ପୀଡ଼ିତ ପରିବାରର ସେ ଏଫଆଇଆରଟାକୁ ଭିତ୍ତି କରିକିରି 302 ଧାରା ଲଗେଇକିରି ଯେନ୍ମାନଙ୍କର ଚରମ ବେଲାରେ ଆଜି କୋମଳମତି ଶିଶୁର ମୃତ୍ୟୁ ହେଲା, ତାର ତଦନ୍ତ କରି ତାଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଉ ଏବଂ ଆମ ସଂଗ୍ରାମୀ ବନ୍ଧୁମାନେ ଯେମାନଙ୍କର ନାଁରେ ମିଥ୍ୟା କେସ୍ ଦାୟର କରାଯାଇଛି, ସେ କେସ୍କୁ ପ୍ରତ୍ୟାହାର କରାଯାଉ ଏବଂ ପୀଡ଼ିତ ପରିବାରକୁ ସହାୟତା ରାଶି 5 କୋଟି ଟଙ୍କା ଦେବା ପାଇଁ ଆମେ ମୁଖ୍ୟ ଦାବି ରଖିଛୁ।
କାଣା କାଣା ବନ୍ଦ ରହିଛେ ସବୁ?
ଆଜି ବରଗଡ଼ ବନ୍ଦରେ ଆମେ ସବୁ ସରକାରୀ ବେସରକାରୀ ଯାହା ଶିକ୍ଷାନୁଷ୍ଠାନ ଅଛି ଆଉ ଯାହା କିଛି କାର୍ଯ୍ୟାଳୟ ଗୁଡ଼ାକ ଅଛି, ସେମାନେ ଓତପ୍ରୋତ ଭାବେ ସମସ୍ତେ ଆମ ସମର୍ଥନ କରିଛନ୍ତି। ବରଗଡ଼ ନାଗରିକମାନଙ୍କର ସମର୍ଥନ ଅଛି ସେମାନେ। ଆଉ ରାସ୍ତାଘାଟ ବି ଆମର ପ୍ୟାକେଟିଂ ଚାଲିଛି, ବନ୍ଦ କରୁଛୁ। ମାନେ ବଜାର ବି ଆମର ବନ୍ଦ ଅଛି। ଆଉ ସମସ୍ତଙ୍କର ଏଇ ବନ୍ଦରେ ଅଭୂତପୂର୍ବ ସଫଳତା ମିଳିଛି ଯେ ଛୁଆର ଅମର ଆତ୍ମାର ଶାନ୍ତି ପାଇଁ ସମସ୍ତଙ୍କର ଆକୁଣ୍ଠ ସମର୍ଥନ ଆମର ସାଙ୍ଗେ ଅଛି।
ଏ ବନ୍ଦ ହେବାର ମୁଖ୍ୟ କାରଣ ହେଲା ଯେ ଆଦିତ୍ୟ ରାଜ ବୋଲିକିରି ଗୋଟେ 6 ବର୍ଷର ପିଲାଟେ ପ୍ରଥମ ଶ୍ରେଣୀରେ ବିକାଶ ଫାଷ୍ଟ ଷ୍ଟେପ୍ରେ ପଢ଼ୁଥିଲା ଏବଂ ତାର ସେ ଜାଗାରେ ଖେଲବାର ଅବସ୍ଥାରେ ତାର ମୃତ୍ୟୁ ଘଟିଛି ଏବଂ ତାର ଉଚିତ ତଦନ୍ତ କରବାର୍ ଲାଗି ତାର ଅଭିଭାବକମାନେ ଯେତେବେଳେ ଦାବି କଲେ, ସେହି ସମୟରେ ପୋଲିସ ପ୍ରଶାସନ 9-10 ଲୋକ ନାଁରେ, ଆନ୍ଦୋଳନକାରୀ ନାଁରେ 307 ଦଫା ଲଗେଇ ଦେଇଛେ, ଯେନ୍ଟାକି ଇନକ୍ୱାରିଟାକେ ସେମାନେ ବିଭ୍ରାନ୍ତ କରବାର୍ ଲାଗି ଏବଂ ତାର ମୃତ୍ୟୁ ରହସ୍ୟକେ ସାମ୍ନାକେ ନେଇ ଆନବାର୍ ଲାଗି ବୋଧେ ସେ ଚକ୍ରାନ୍ତ ଚାଲିଛେ, ଯେନ୍ଥିକି ଆଜି ସାରା ବରଗଡ଼ବାସୀ ସ୍ୱତଃପ୍ରତ ଭାବରେ ଆଜି ବନ୍ଦ ଡାକରା ଦେଇକରି ଆନ୍ଦୋଳନକେ କରିଛନ୍ତି।
କାଣା କାଣା ବନ୍ଦ ରହିଛି?
ସବୁ ସ୍କୁଲ, କଲେଜ, ସରକାରୀ ଅଫିସ, ରାସ୍ତାଘାଟ ସବୁ ବନ୍ଦ ଅଛି।
କେତେବେଳେ ଯାଏ ବନ୍ଦ ରହିବ ଆଉ?
ଏଇଟା ଆମେ 6ରୁ 6, ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ସହିତ ବିଭିନ୍ନ ଅଞ୍ଚଳକେ ବନ୍ଦ କରବାର୍ ଲାଗି ଅନୁରୋଧ କରୁଛୁ ଏବଂ ବନ୍ଦ ଅଛି। ଏବେ ଆମେ ଯାହା ଦେଖିଲୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।
କାଣା ଆପଣଙ୍କ ଦାବି?
ଆମର ଦାବି ହଉଛେ, ପ୍ରଥମରେ ଆଦିତ୍ୟ ରାଜ ତାର ମୃତ୍ୟୁର ସତ୍ୟାସତ୍ୟ ଘଟଣା ସାମ୍ନାକେ ଆନୁ, ସିସି ଫୁଟେଜରେ ସବୁ ରହସ୍ୟ ଅଛେ, ସେଟାକେ ସାମ୍ନାକେ ଅଣାଯାଉ। ସେଇ ମୃତ୍ୟୁ ଯେନ୍ତା ଆଗକେ ଛୁଆମାନେ ସେଫ୍ଟି ରହିବେ, ଆଗକେ କୌଣସି ଘଟଣା ନାଇଁ ଘଟବା ସେ ସ୍କୁଲରେ, ସେ ପ୍ରକାର ପଦକ୍ଷେପ ନେଉ ଏବଂ ସେଟା ପ୍ରତିଶ୍ରୁତି ଦଉ। ଚତୁର୍ଥରେ ଯେନ୍ ଲୋକମାନଙ୍କୁ ଆନ୍ଦୋଳନକାରୀ ଅଭିଭାବକମାନଙ୍କ ନାଁରେ ଯେନ୍ମାନେ ଆଲୋଚନା କରବା ଲାଗି ଯାଇଥିଲେ, ସେମାନଙ୍କ ନାଁରେ ଯେନ୍ ପୋଲିସ ପ୍ରଶାସନ ଆକ୍ରୋଶମୂଳ ଭାବରେ ଯେନ୍ ଦଫା ଗୁଡ଼ାକ ଲଗେଇଛେ, 307 ସାଙ୍ଗେ 10ଟା ଦଫା, ସେଟାକେ ୱିଡ୍ର କରାଯାଉ। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ମୃତ୍ୟୁ ହେଇଥିବା ଛୁଆର ଯେନ୍ ଅଭିଭାବକମାନଙ୍କର ଯେନ୍ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯେନ୍ କାଲାତିପାତ କରୁଛନ୍, ସେନୁ ସେମାନେ କେମିତି ଟିକେ ରିଲାକ୍ସ ହେଇପାରିବେ, ସେଥିର୍ଲାଗି ବି ସେଇ ସମସ୍ତ ପ୍ରଶାସନ ତାର ଦାୟିତ୍ୱ ନଉ।